ଏହି ଭିଡ଼ିଓରେ ମୁଁ ଆଜି ଷ୍ଟକ୍ ମାର୍କେଟ ଉପରେ ବେସିକ୍ ଜିନିଷ ହେରିକା କହିବି, କିଛି ଷ୍ଟକ୍ ମାର୍କେଟର କମ୍ପୋନେଣ୍ଟସ୍ ବିଷୟରେ କହିବି। ତ ଷ୍ଟକ୍ ମାର୍କେଟ କ'ଣ କହିବା ଆଗରୁ ମୁଁ କହିବାକୁ ଚାହୁଁଛି ଯେ ଇନଭେଷ୍ଟମେଣ୍ଟ ଆମେ କାହିଁ କରିବା ବା ଇନଭେଷ୍ଟମେଣ୍ଟ କ'ଣ ପାଇଁ କରାଯାଏ। ଦେଖନ୍ତୁ, ଇନଭେଷ୍ଟମେଣ୍ଟର ଦୁଇଟା ଗୋଲ୍ ଥାଏ। ଗୋଟେ ହେଲା ଫାଇନାନ୍ସିଆଲ ଫ୍ରିଡମ୍ ଆଚିଭ୍ କରିବା ଆଉ ଫ୍ୟୁଚରଟାକୁ ସିକ୍ୟୋର କରିବା। କାଲି ଆପଣଙ୍କର ଆଗକୁ କ'ଣ ହେବ, ଇନକମ୍ କେମିତି ରହିବ, କମିବ, ବଢ଼ିବ, କିଛି ତ କହିହେବନି। ତ ଯଦି ସେ କିଛି କିଛି ଆପଣ ସେଭ୍ କରି କରି ଯାଇଥିବେ ଆଉ ଏଇ ଇନଭେଷ୍ଟମେଣ୍ଟ ଆମାଉଣ୍ଟଟା ଗ୍ରୋ କରିଥିବ, ତ ସେଇଟା ଆପଣଙ୍କୁ ଫ୍ୟୁଚରରେ ବହୁତ ଲାଭ ଦେବ। ଏଇଟା ତ ସମସ୍ତେ ଜାଣିଛନ୍ତି ବେସିକ୍ ଜିନିଷ। ତ କେଉଁ କେଉଁ ୱେରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା? ତ ଗୋଟେ ହେଲା FD, ଯେଉଁଟା ସମସ୍ତେ ଜାଣିଛନ୍ତି, FD ବା FD ହଉ କିମ୍ବା ବଣ୍ଡସ୍ ହଉ। ସେକେଣ୍ଡ ହେଲା ଇକ୍ୱିଟି, ଥାର୍ଡ ହେଲା ରିଅଲ ଇଷ୍ଟେଟ୍, ଫୋର୍ ହେଲା ଗୋଲ୍ଡ। ତ କ'ଣ ରହୁଛି, ଏଫଡିରେ ଆମେ ଜାଣିଛୁ ଅବିକା ହିସାବରେ 6-7% ଇଣ୍ଟରେଷ୍ଟ ରହୁଛି। ଇକ୍ୱିଟିରେ ପାଖାପାଖି 12% ଆମକୁ ରିଟର୍ନ ମିଳିପାରିବ। ଆଉ ରିଅଲ ଇଷ୍ଟେଟ୍ର ରିଟର୍ନଟା ତ ବହୁତ ହାଇ ଥାଏ, କିନ୍ତୁ ତା ଦେହରେ ଗୋଟେ ବହୁତ ବଡ଼ ଆମାଉଣ୍ଟ ଦରକାର ଇନଭେଷ୍ଟ କରିବା ପାଇଁ। ଆମେ ତ 5-10 ହଜାର ଟଙ୍କା ନେଇକିନା ଆଉ ଗୋଟେ ରିଅଲ ଇଷ୍ଟେଟ୍ ପାଇଁ ଜାଗା କିଣିପାରିବାନି। ତେଣୁ ସେଇଟା କେବଳ ବହୁତ ଆମାଉଣ୍ଟର ପଇସା ଥିଲେ ଆମେ ରିଅଲ ଇଷ୍ଟେଟ୍ ଇନଭେଷ୍ଟମେଣ୍ଟ ବିଷୟରେ ଭାବିପାରିବା। ଆଉ ରହିଲା ଗୋଲ୍ଡ। ଗୋଲ୍ଡଟା ବହୁତ ଭଲ ଇନଭେଷ୍ଟମେଣ୍ଟ, କିନ୍ତୁ ଗୋଲ୍ଡର ଧର ଆମେ ପାଷ୍ଟ ରିଟର୍ନ ଦେଖିବା, ସେ ମାତ୍ର 5-6% ରିଟର୍ନ ହିଁ ଦେଇଛି 15-20 ଇୟର୍ସରେ। ତ ସେଥିରେ କ'ଣ ହେବ କି ଫ୍ୟୁଚରରେ ସେତିକି ଆମାଉଣ୍ଟର ଗ୍ରୋ ରହିଲେ ଆମେ ଇନଫ୍ଲେସନକୁ ବି ବିଟ୍ କରିପାରିବାନି। ତ ସେଇଟା ଏତେ ଭଲ ଇନଭେଷ୍ଟମେଣ୍ଟ, ରିଟର୍ନ ପର୍ସପେକ୍ଟିଭରୁ ଗୋଲ୍ଡଟା ଏତେ ଭଲ ଇନଭେଷ୍ଟମେଣ୍ଟ ହେବନି। ଆମେ କେଉଁ ମାନେ FD ହଉ କି ଯେକୌଣସି ଜିନିଷରୁ ଆମେ କେତେ ରିଟର୍ନ ପାଇବା, ଯେଉଁଥିରେ ରିସ୍କଟା ଅଧିକ ଥିବ ସେଥିରେ ରିଟର୍ନଟା ଅଧିକ ମିଳିବ। ଯେହେତୁ ଏଫଡିଟା ବହୁତ କମ୍ ରିସ୍କ ରହୁଛି, ସେଥିପାଇଁ ତାର ରିଟର୍ନ ବି ଟିକେ କମ୍। ଆଉ ଷ୍ଟକ୍ ମାର୍କେଟରେ ଯେହେତୁ ଅଧିକ ରିଟର୍ନ ହେଇପାରିବ, ଆପଣ ନର୍ମାଲ ତ 12%, small cap mutual fund 20% ବି ରିଟର୍ନ ଦେଉଛି, ତା ଦେହରେ ରିସ୍କଟା ବି ଟିକେ ଅଧିକ ଥାଏ। ତ ମୁଁ ତ କହିଦେଲି ଯେ ଅବିକା ଆମେ ଇନଭେଷ୍ଟମେଣ୍ଟ କାହିଁ କରିବା ବା ଇନଭେଷ୍ଟମେଣ୍ଟ କ'ଣ ପାଇଁ କରାଯାଏ। ଅବିକା ଷ୍ଟକ୍ ମାର୍କେଟ ବିଷୟରେ କହିବି। ଷ୍ଟକ୍ ମାର୍କେଟ କ'ଣ ନା ଗୋଟେ ମାର୍କେଟ ପ୍ଲେସ୍, ଯେଉଁଥିରେ ଆମେ କମ୍ପାନୀର ସେୟାର ବାଏ ସେଲ୍ କରିପାରିବା। ଫାଷ୍ଟ ଯେତେବେଳେ କମ୍ପାନୀ ଷ୍ଟକ୍ ମାର୍କେଟକୁ ଆସେ, ସେ IPO ଦ୍ୱାରା ଆସେ। କମ୍ପାନୀ IPO ଦ୍ୱାରା ତାଙ୍କର କିଛି ପରସେଣ୍ଟେଜ ଅଫ୍ ସେୟାର ସେ ପବ୍ଲିକକୁ ସେଟା ବିକି ଦିଅନ୍ତି। ତ ଇଣ୍ଡିଆରେ ଦୁଇଟା ମେନ୍ ଏକ୍ସଚେଞ୍ଜ, ଗୋଟେ ହେଲା NSE, national stock exchange, ଆଉ ଗୋଟେ ହେଲା BSE, Bombay stock exchange. National stock ଏକ୍ସଚେଞ୍ଜରେ ପାଖାପାଖି 2000ଟା ଲିଷ୍ଟେଡ୍ କମ୍ପାନୀ ଅଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପାଖାପାଖି 5000ଟା ଲିଷ୍ଟେଡ୍ କମ୍ପାନୀ ଅଛି। ଆମକୁ ଡିମ୍ୟାଟ୍ ଆକାଉଣ୍ଟ ଦରକାର ସେୟାର ବାଇ ସେଲ୍ କରିବା ପାଇଁ। ଯେମିତି ସେଭିଙ୍ଗସ୍ ଆକାଉଣ୍ଟରେ ଆମେ ପଇସା ରଖୁଛୁ, ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ ଓପେନ୍ କଲେ ହିଁ ଆମେ ପଇସା ରଖିପାରିବା, ଡିପୋଜିଟ୍ ୱିଡ୍ର କରିପାରିବା, ସେମିତି ସେୟାର କିଣା ବିକା ପାଇଁ ଆମକୁ ଡିମ୍ୟାଟ୍ ଆକାଉଣ୍ଟ ଦରକାର। ଆଉ ସେ ଡିମ୍ୟାଟ୍ ଆକାଉଣ୍ଟରେ ସେୟାର କରିକି କିଏ ହୋଲ୍ଡ କରନ୍ତି ନା ଦୁଇଟା ଡିପୋଜିଟାରୀ ଅଛି, ଗୋଟେ ହେଲା NSDL ଆଉ ଗୋଟେ ହେଲା CDSL। Stock ମାର୍କେଟରେ କେଉଁମାନେ ପାର୍ଟିସିପେଟ୍ କରନ୍ତି? ତ ଗୋଟେ ରହିଲେ ରିଟେଲ ଇନଭେଷ୍ଟର, ଯେ ଆମ ଭଳିଆ ଯେଉଁମାନେ କମ୍ କମ୍ ଟଙ୍କା ଇନଭେଷ୍ଟ କରନ୍ତି, ସେମାନଙ୍କୁ କୁହାଯାଏ ରିଟେଲ ଇନଭେଷ୍ଟର। ତାପରେ ରହିଲେ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର, ଯେଉଁ କର୍ପୋରେଟ୍ ହାଉସ୍ କିଛି ରହିଲେ, ଯେଉଁମାନେ as a corporation company invest କରୁଛନ୍ତି, ତାକୁ ଡୋମେଷ୍ଟିକ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର କୁହାଯାଏ। ତାପରେ ରହିଲେ AMC, ଯେଉଁ ମ୍ୟୁଚୁଆଲ ଫଣ୍ଡକୁ କୁହାଯାଏ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ। ତ ସେମାନେ ଯେଉଁ ଇନଭେଷ୍ଟ କରନ୍ତି ତାକୁ AMC କୁହାଯାଏ। FII, foreign institutional investor, ଯେଉଁମାନେ ବଡ଼ ବଡ଼ ବାହାରର, ଇଣ୍ଡିଆ ବାହାରର କର୍ପୋରେସନ ଇଣ୍ଡିଆରେ ଇନଭେଷ୍ଟ କରୁଛନ୍ତି, ତାକୁ FII କୁହାଯାଏ। ଷ୍ଟକ୍ ମାର୍କେଟକୁ ରେଗୁଲେସନ କରିବା ପାଇଁ ବା ରେଗୁଲେଟ୍ କରିବା ପାଇଁ ଯେଉଁ ବଡିଟା ଅଛି, ତାକୁ କୁହନ୍ତି ସେବି। ସେଇ ଗୋଟେ ଯିଏକି ଷ୍ଟକ୍ ମାର୍କେଟ ରିଲେଟେଡ୍ ସବୁ ଯାକ ପଲିସି ଆଉ ଲ ବନଉଛନ୍ତି ଆଉ ତାକୁ ମନିଟର କରୁଛନ୍ତି, କେମିତି ସମସ୍ତେ ସେ ଲ ଆଉ ବା ପଲିସିକୁ ଆମେ ମାନିବା ଆଉ ସମସ୍ତେ ସେଇ ହିସାବରେ କାମ କରିବେ, ତ କିଏ ଆଉ ଠକି ପାରିବେ। ତାପରେ ଆମେ ଜାଣିବା ଯେ ଇଣ୍ଡେକ୍ସ କ'ଣ। ତ ଆମ ନାଁ ଶୁଣିଥିବେ ନିଫ୍ଟି 50, ସେନ୍ସେକ୍ସ। ତ ଇଣ୍ଡେକ୍ସ କ'ଣ ବା ଇଣ୍ଡେକ୍ସର ବେନିଫିଟ୍ କ'ଣ? କହିଲି ଯେ ଏନ୍ଏସ୍ଇରେ ପାଖାପାଖି 2000ଟା ଲିଷ୍ଟେଡ୍ କମ୍ପାନୀ ଅଛି, ବିଏସ୍ଇରେ ପାଖାପାଖି 5000ଟା ଲିଷ୍ଟେଡ୍ କମ୍ପାନୀ ଅଛି। ତ କିଏ ଧର ଆପଣଙ୍କୁ ପଚାରିବ ଯେ ଷ୍ଟକ୍ ମାର୍କେଟର ସେଣ୍ଟିମେଣ୍ଟ କ'ଣ ଅଛି, କ'ଣ ମାର୍କେଟ ପୁରା ଅପ୍ ଚାଲିଛି ନା ମାର୍କେଟ ଡାଉନ୍ ଚାଲିଛି? ତାପରେ ଆପଣ କ'ଣ 5000ଟା ପୁରା ସେୟାର ଦେଖିକିନା କହିବେ ଯେ ଏତେ ଏତେ ସେୟାର ଅପ୍ ଚାଲିଛି, ଏତେ ଏତେ ଡାଉନ୍ ଚାଲିଛି? ସେମିତି ତ କହିହେବନି। ସେଥିପାଇଁ ଇଣ୍ଡେକ୍ସ ଗୋଟେ କ୍ରିଏଟ୍ କରାଗଲା ଯେ ବାସ୍କେଟ୍ ଅଫ୍ ଷ୍ଟକ୍ ଗୋଟେ ବେଞ୍ଚମାର୍କ ହେଇଯିବ, ଯୋଉଟାକି ଧର ଆମେ ଜାଣିବା ଯେ ହଁ, ଇଣ୍ଡେକ୍ସ ଆଜି ପଜିଟିଭ୍ ଅଛି, ତାମାନେ ଓଭରଅଲ୍ ଗୋଟେ ଷ୍ଟକ୍ ମାର୍କେଟର ସେଣ୍ଟିମେଣ୍ଟ ପଜିଟିଭ୍ ଅଛି। ଆଉ ଯଦି ଇଣ୍ଡେକ୍ସ ନେଗେଟିଭ୍ ଅଛି, ତାମାନେ ଗୋଟେ ଓଭରଅଲ୍ ଷ୍ଟକ୍ ମାର୍କେଟର ସେଣ୍ଟିମେଣ୍ଟ ବା ନେଗେଟିଭ୍ ଅଛି। ବିଭିନ୍ନ ପ୍ରକାର ଯେଉଁ ଇଣ୍ଡେକ୍ସ ରହୁଛି, ମେଜର ଇଣ୍ଡେକ୍ସ କ'ଣଟା ରହୁଛି? ଗୋଟେ ହେଲା ନିଫ୍ଟି 50 ଏନ୍ଏସ୍ଇର ଆଉ ସେନ୍ସେକ୍ସଟା ବିଏସ୍ଇର, ଦୁଇଟା ବଡ଼ ବଡ଼ ଇଣ୍ଡେକ୍ସ। ତା ଛଡ଼ା ବି ଅଲଗା ଇଣ୍ଡେକ୍ସ ରହୁଛି, ବ୍ୟାଙ୍କ ନିଫ୍ଟି, ତାପରେ mid cap index, small cap index। ତାପରେ ଆମେ ଜାଣିବା ଯେ ଯେଉଁ large cap, mid cap, small cap, ତା ମାନେ କ'ଣ? ଦେଖନ୍ତୁ, ଯେଉଁ କମ୍ପାନୀର ମାର୍କେଟ କ୍ୟାପ୍ଟା 5000 କୋଟି ଟଙ୍କାରୁ କମ୍, ତାକୁ ସ୍ମଲ୍ କ୍ୟାପ୍ କୁହାଯାଏ। 5000 କୋଟି ଟଙ୍କାରୁ 20,000 କୋଟି ଟଙ୍କା ଯେଉଁ କମ୍ପାନୀର ମାର୍କେଟ କ୍ୟାପ୍, ତାକୁ ମିଡ୍ କ୍ୟାପ୍ କୁହାଯାଏ। ଆଉ 20,000 କୋଟି ଟଙ୍କାରୁ ଅଧିକ ଯାହାର ମାର୍କେଟ କ୍ୟାପ୍, ତାକୁ ଲାର୍ଜ କ୍ୟାପ୍ କୁହାଯାଏ। ଲାର୍ଜ କ୍ୟାପ୍ କମ୍ପାନୀ ବା ଲାର୍ଜ କ୍ୟାପ୍ ଷ୍ଟକ୍।
ତାକୁ ବ୍ଲୁ ଚିପ୍ ବି କୁହନ୍ତି, ବ୍ଲୁ ଚିପ୍ ଷ୍ଟକ୍ସ ବା ବ୍ଲୁ ଚିପ୍ କମ୍ପାନୀ। ଯେଉଁ ଇଣ୍ଡେକ୍ସ ବା ବେଞ୍ଚମାର୍କର ସବୁଠୁ ଭଲ ବେନିଫିଟ୍ ହେଲା ଯେ ଧର ଆମେ କ'ଣ ଜିନିଷ ଟ୍ରାକ୍ କରିବା, ଗୋଟେ ମ୍ୟୁଚୁଆଲ ଫଣ୍ଡ ଭଲ ପରଫର୍ମ କରୁଛି କି ନାହିଁ କେମିତି ଜାଣିବା? କାହା ସହିତ ତାକୁ କମ୍ପେୟାର କଲେ ତ ଆମେ ଜାଣିବା। ତ ଯେତେବେଳେ ଗୋଟେ ମ୍ୟୁଚୁଆଲ ଫଣ୍ଡଟାକୁ ନିଫ୍ଟି 50 ସହିତ, ତା ବେଞ୍ଚମାର୍କ ସହିତ କମ୍ପେୟାର କରାଯାଏ, ସେତେବେଳେ ଆମେ ଜାଣିବା ଯେ ଇଣ୍ଡେକ୍ସ କେତେ ପରସେଣ୍ଟ ରିଟର୍ନ ଦେଇଛି ଆଉ ମ୍ୟୁଚୁଆଲ ଫଣ୍ଡ କେତେ ପରସେଣ୍ଟ ରିଟର୍ନ ଦେଇଛି। ଯଦି ମ୍ୟୁଚୁଆଲ ଫଣ୍ଡଟା ଇଣ୍ଡେକ୍ସଠୁ ଅଧିକ ରିଟର୍ନ ଦେଇଛି, ସେଇଟା ଗୋଟେ ଭଲ ମ୍ୟୁଚୁଆଲ ଫଣ୍ଡ ଆମେ କହିପାରିବା। ଆଉ ଯଦି ମ୍ୟୁଚୁଆଲ ଫଣ୍ଡଟା ଇଣ୍ଡେକ୍ସ ଠାରୁ କମ୍ ରିଟର୍ନ ଦେଇଛି, ତାହେଲେ ଆମେ କହିପାରିବା ଯେ ସେ ମ୍ୟୁଚୁଆଲ ଫଣ୍ଡଟା ଏତେ ଭଲସେ ପରଫର୍ମ କରିନି। ତ ମୁଁ ଟୋଟାଲ କହିଦେଲି ଯେ ଇନଭେଷ୍ଟମେଣ୍ଟ କ'ଣ ପାଇଁ କରାଯାଏ, ଆମେ ଇନଭେଷ୍ଟିଂ କ'ଣ ପାଇଁ କରିବା, କେଉଁ କେଉଁଥିରେ ଆମେ ଇନଭେଷ୍ଟ କରିପାରିବା, FD, bonds, ତାପରେ ରହିଲା ଇକ୍ୱିଟି, ରିଅଲ ଇଷ୍ଟେଟ୍ ଆଉ ଗୋଲ୍ଡ। ତାପରେ ମୁଁ କହିଦେଲି ଷ୍ଟକ୍ ମାର୍କେଟ କ'ଣ ଆଉ ଷ୍ଟକ୍ ମାର୍କେଟର ଭ୍ୟାରିୟସ୍ କମ୍ପୋନେଣ୍ଟସ୍ କହିଦେଲି, କେତେଟା ଏକ୍ସଚେଞ୍ଜ ଅଛି, ତାପରେ କେତେଟା ଇଣ୍ଡେକ୍ସ, ଆମର ଡିଫରେଣ୍ଟ ଇଣ୍ଡେକ୍ସ କ'ଣଟା ଅଛି, ତାପରେ large cap, small cap, mid cap, ଏମାନେ ସମସ୍ତଙ୍କର କେତେ କ'ଣ ଡିଫରେଣ୍ଟ ଆଉ ବେଞ୍ଚମାର୍କଟା ଗୋଟେ ଇଣ୍ଡେକ୍ସ ଯେଉଁ ବେଞ୍ଚମାର୍କ ରହୁଛି କ'ଣ, ଏସବୁ ଡିଟେଲ୍ସ ମୁଁ କହିଦେଲି। ତ ଆଜି ଆମେ ଷ୍ଟକ୍ ମାର୍କେଟ ଉପରେ ବେସିକ୍ ଜିନିଷ ଜାଣିଲେ। ତ ମୋତେ ଫଲୋ କରନ୍ତୁ, ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ ସେୟାର କରୁଛି ଯେଉଁଥିରେ ଆପଣ ଷ୍ଟକ୍ ମାର୍କେଟ ବିଷୟରେ ସ୍ଲୋଲି ଶିଖି ଶିଖି ଯିବେ।